ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ଯୁବତୀ ଫେରାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ପୁରୀ କୋର୍ଟ ସ୍ଥାନାନ୍ତରକୁ ବିରୋଧ। ମାଳତୀ ପାଟପୁର ଛକରେ ଆଇନଜୀବୀଙ୍କ ଗର୍ଜନ। ସାମିଲ ହୋଇଥିଲେ ପୁରୀ ବାର ଆସୋସିଏସନର ଓକିଲ। ରାସ୍ତାର ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଦାବି ପୂରଣ ନହେଲେ ଆସନ୍ତା 27ରେ ପୁରୀ ବନ୍ଦ ଡାକରା। ଏବଂ ସୁଖେ ଦୁଃଖେ ଚାଲିଥିଲା ସଂସାର, ହଠାତ୍ ଘୋଟି ଆସିଲା ଦୁଃଖର କଳା ବାଦଲ। କିଡନୀ ରୋଗରେ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ସତ୍ୟବ୍ରତ ରଣା, ସହାୟତା ପାଇଁ ପରିବାରର ନିବେଦନ।